ଦଇତାପତି ସେବାୟତ।
ଆଚ୍ଛା, ଦଇତାପତି ପ୍ରବେଶକୁ ନେଇକି କେମିତି କ'ଣ ରହିଛି ନୀତିକାନ୍ତି, କିଭଳି ଭାବରେ ଏଇଟା ପାଳନ କରାଯାଏ?
ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦଇତାପତିଙ୍କର ଗୋଟେ ପ୍ରବେଶ ଥାଏ। ଏହି ଦିନ ଦଇତାପତିମାନେ ସମସ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି ଠାକୁରଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ଅନବସର କାର୍ଯ୍ୟ କରିବା ପାଇଁ। ଏହି ଦିନକୁ ସବୁ ଦଇତାପତିମାନେ ଅନେଇ ବସିଥାନ୍ତି, କାହିଁକିନା ବର୍ଷ ତମାମ ଠାକୁରଙ୍କର ଶ୍ରୀଅଙ୍ଗର ସମସ୍ତ ଲାଗିବାଗି ଯେଉଁ ହୋଇଥାଏ ଦଇତାପତିମାନେ କରିଥାନ୍ତି। କିନ୍ତୁ ଏଇ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭିନ୍ନ ଧରଣର ସେବା ଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ ଅନବସର ସମୟରେ ଦଇତାପତିମାନେ କରିଥାନ୍ତି। ଦେବସ୍ନାନ ମଣ୍ଡପକୁ ବିରାଜ ପହଣ୍ଡି ବିଜେ କରି ନେଇଥାନ୍ତି ଏବଂ ସେଠାରେ ହାତୀ ବେଶ ମଧ୍ୟ କରାଇଥାନ୍ତି। ପରେ ପରେ ମହାପ୍ରଭୁଙ୍କ ଅନବସର ଗୃହକୁ ନେଇଥାନ୍ତି। ଅନବସର ଗୃହରେ ସମସ୍ତ ଗୁପ୍ତ ସେବା କରିବା ସହିତ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ମଧ୍ୟ ନେଇଥାନ୍ତି। ଏଇ ଯେଉଁ ଏକ ମାସ ଧରି ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ସେବାରେ ନିଜକୁ ସାମିଲ କରିଥାନ୍ତି, ହବିଷରେ ଥାନ୍ତି, ଦିନକୁ ଗୋଟେ ଥର ପ୍ରସାଦ ଖାଇଥାନ୍ତି ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି। ତ ଏଇ ଯେଉଁ ପରମ୍ପରା ରହିଛି ଶ୍ରୀମନ୍ଦିରରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ, ସେଇଦିନକୁ ଦଇତାପତି ପ୍ରବେଶ ନାମରେ ନାମିତ କରାଯାଇଛି।
ଆଚ୍ଛା, ଦଇତାପତି ପ୍ରବେଶ ଏଥର କେତେ ଜଣ ସେବାୟତ ପ୍ରାୟ ଭାଗିଦାରୀ?
ଦଇତାପତି ସେବା ଏକ ଗୋଷ୍ଠୀଗତ ସେବା। ଛୋଟ ପିଲାଟେ ହେଲେ ମଧ୍ୟ ସେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିଥାଏ। ତେଣୁ ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ଠାରୁ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେପରି ଦୈନନ୍ଦିନ ନୀତି କରାଯାଏ, ସେହିପରି ଭାବରେ ଶ୍ରୀମନ୍ଦିରରେ ଆଜି ନୀତିକ୍ରାନ୍ତି କରାଯିବ। ରାତ୍ର ସମୟରେ ପୌଢ଼ ହେବା ପରେ ମହାପ୍ରଭୁଙ୍କର ଯେଉଁ ଦଇତାପତିମାନଙ୍କର ପ୍ରଥମ ସେବା ବାହୁଟି କଣ୍ଟ, ତାହା ଗୁପ୍ତ ଭାବରେ ଭିତରେ କରାଯିବ।
ଭାଇନା, ଆଜି କେମିତି ଦଇତାପତି ପ୍ରବେଶକୁ ନେଇକି କେମିତି କ'ଣ ରହିଛି ତାର ନୀତିକାନ୍ତି?
ଆଜି ହେଲା ରଥଯାତ୍ରାର ଆରମ୍ଭ। ଆଜି ହେଉଛି ଜ୍ୟେଷ୍ଠ ତ୍ରୟୋଦଶୀ, ଯେଉଁ ତ୍ରୟୋଦଶୀରେ ଦଇତା ପ୍ରବେଶ ହେଇଥାଏ ଏବଂ ଦଇତାପତିମାନେ ମାସକର ଏଇ ଗୁପ୍ତ ସେବା କରିଥାନ୍ତି ମହାପ୍ରଭୁଙ୍କର। ଏବଂ ଆଜି ତ୍ରୟୋଦଶୀରେ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଗୁଡ଼ିଏ ଅଛି, ଯେଉଁଥିରେ କି ମହାପ୍ରଭୁଙ୍କର ଆଜି ବାହୁଟି କଣ୍ଟକ ହେବ ସନ୍ଧ୍ୟା ଧୂପ ସରିଲା ପରେ। ତାପରେ କୋଠସୁଆସିଆମାନେ ଶ୍ରୀମୁଖ ଖଣ୍ଡୁଆ ମହାପ୍ରଭୁଙ୍କର ପଡ଼ି ସାରିଲା ପରେ ମୁହଁରେ କୋଠସୁଆମାନେ ଚାର ବାନ୍ଧିବେ, ଯେଉଁ ଚାରରେ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇକିରି ସ୍ନାନ ମଣ୍ଡପକୁ ଯିବେ। ତେଣୁ ଏ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ଦଇତାପତିମାନେ ଏକ ମାସ ଧରିକି ହବିଷ କରିକି ଏକଭଳି ହବିଷାନ୍ନ କରିକି ମହାପ୍ରଭୁଙ୍କର ଏ ଗୁପ୍ତ କାମ କରିବେ ଏବଂ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ସମସ୍ତ ବନ୍ଦୋବସ୍ତ ଚାଲିଛି।
ଦେଖନ୍ତୁ, ଆଜି ତ୍ରୟୋଦଶୀ ତିଥି, ଆଜି ଦଇତାପତି ମାନେ ପ୍ରବେଶ କରିଛନ୍ତି ଏବଂ ଆଜିଠାରୁ ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଯିବ ଦେବସ୍ନାନ ପୂର୍ଣ୍ଣିମା ପାଇଁ।
ସବୁ ପ୍ରକାର ସହଯୋଗ ସମସ୍ତଙ୍କ ତରଫରୁ ଚାଲିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଯାତ୍ରା ଭଲରେ ହେବ। ମହାପ୍ରଭୁଙ୍କର ସମସ୍ତେ ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ ଏଥର ରଥଯାତ୍ରା କିନ୍ତୁ ଅତି ଶୃଙ୍ଖଳା ସହିତ ହେବ, ସମସ୍ତ ସହଯୋଗ କାମନା
କାରଣ ଦେବସ୍ନାନ ପୂର୍ଣ୍ଣିମା ଭୋର ସମୟରୁ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ।